ବିଜ୍ଞାନ ଯୁଗରେ ମଣିଷ ଧୀରେ ଧୀରେ କାଗଜ କଲମ ଛାଡ଼ି କମ୍ପ୍ୟୁଟରରେ କାମ କରିବାକୁ ଲାଗିଛନ୍ତି। କମ୍ପ୍ୟୁଟର ବିନା ଆଜିର ମଣିଷର ସବୁ କାର୍ଯ୍ୟ ଅଧୁରା। ପୂର୍ବରୁ ଯେଉଁ କାମ ଅଧିକ ସମୟ ନେଉଥିଲା, ତାହା ଏବେ କମ୍ପ୍ୟୁଟର ଖୁବ୍ କମ୍ ସମୟରେ କରିପାରୁଛି। ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ସରକାରୀ ଚାକିରିଠୁ ନେଇ ଘରୋଇ ଚାକିରି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ସୁବିଧାରେ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। ଓକେସିଏଲ୍ ଓ ଓଏସିଆଇଟି କମ୍ପ୍ୟୁଟର କୋର୍ସ ମାଧ୍ୟମରେ ଓଡ଼ିଶା ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସମ୍ପ୍ରସାରଣ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ କି ଓଡ଼ିଶାର କୋଣ ଅନୁକୋଣରେ ନ୍ୟୁ A1 ଟେକ୍ନୋଲୋଜିର ବିକାଶ ପାଇଁ ଏକ ଉପଯୁକ୍ତ ପାଠ୍ୟକ୍ରମ ଅଟେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଛାତ୍ରଛାତ୍ରୀମାନେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ କମ୍ପ୍ୟୁଟର ପାଠ୍ୟକ୍ରମରେ ନାମ ଲେଖାଇ ସରକାରୀ ଚାକିରି ପାଇଁ ମଧ୍ୟ ସୁଯୋଗ ନିଅନ୍ତୁ। ବିନା ସ୍ୱୀକୃତିପ୍ରାପ୍ତ କମ୍ପ୍ୟୁଟର ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରଲୋଭନ ଓ ଚାକିରି କରାଇବା ନାଁରେ ଶୋଷଣ କରୁଛନ୍ତି, ଅଧିକ ଟଙ୍କା ଫିସ୍ ଆଦାୟ କରୁଛନ୍ତି।
ଆମର ଓଡ଼ିଶା ସରକାର ଏବଂ ମହାରାଷ୍ଟ୍ର ନଲେଜ କର୍ପୋରେସନର ମିଳିତ ଉଦ୍ୟୋଗରେ 2011 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ତାହା ଆଜି ସ୍କୁଲ, କଲେଜ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କ ପାଇଁ ଏହା ଏକ ଏମିତି ସୃଷ୍ଟି କରିଛି, ପରିବେଶ ସୃଷ୍ଟି କରିଛି ଯେ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକ ଘରେ କେମିତି ଆମେ ଆଇଟିକୁ ପହଞ୍ଚେଇ ପାରିବା, ଓକେସିଏଲ୍ ଆ ମାଧ୍ୟମରେ ସେଇଟା ପ୍ରୟାସ କରୁଛି। ଆମେ ଛଅଟି ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଯେଉଁ ଓକେ
ତେଣୁକରି ଜନସାଧାରଣ ତଥା ଛାତ୍ରଛାତ୍ରୀମାନଙ୍କର ଜାଣିବା ନିମନ୍ତେ ଓ ସଚେତନ ନିମନ୍ତେ ନୂଆପଡ଼ା ଜିଲ୍ଲା ଓଡ଼ିଶା ଜ୍ଞାନ ନିଗମ ଅଧିକୃତ ତାଲିମ କେନ୍ଦ୍ର ସମୂହର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲାର ଛଅଟି କେନ୍ଦ୍ର ଖରିଆର ବ୍ଲକ ET&T କମ୍ପ୍ୟୁଟର ସେଣ୍ଟର ଖରିଆର କାର୍ଯ୍ୟାଳୟରେ ଓଡ଼ିଶା ଜ୍ଞାନ ନିଗମ ଅଧିକୃତ ତାଲିମ କେନ୍ଦ୍ର ସମୂହର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହେମନ୍ତ ସାହୁ, ଡିଏଲ୍ସି ନୂଆପଡ଼ା, ତ୍ରିନାଥ ରଣା, ଏଏଲ୍ସି ଉଦ୍ୟାନବନ୍ଧ, ସମୀର ଚାଲ, ଏଏଲ୍ସି ଖରିଆର ରୋଡ, ସତୀଶ କୁମାର ପଣ୍ଡା, ET&T Khariar, Shobhakar Sahu, ALC Khariar, Jitendra Adabanga, ALC Boden ଉପସ୍ଥିତ ଥିଲେ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।